ଦେଖନ୍ତୁ, ଆଜି ଆମେ ପୋଇ ଚିଙ୍ଗୁଡ଼ି ବନେଇବା। ପୋଇ ଚିଙ୍ଗୁଡ଼ି ରାଇ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପରିବାକୁ କାଟିକି ତାକୁ ତେଲରେ ଭାଜି ଦେଉଛି। ଦେଖନ୍ତୁ, ଏଠି ପରିବା ସିଝିଗଲାଣି। ଏବେ ଆମେ ପୋଇ ପତ୍ର ପକାଇଦେବା। ପୋଇ ପତ୍ର ସବୁତକ ପକାଇ ଦେଉଛି। ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ଏବେ ବାହାର କରିଦେବା। ବାହାର କରିକି ପରିବାକୁ ତାପରେ ମସଲା କଷେଇକି ତରକାରୀ ବଘାରିଦେବା। ତେଲ ଏଠି ଗରମ ହେବାକୁ ବସେଇ ଦେଇଛି। ଏବେ ତେଲ ଗରମ ହେଇଗଲା, ପିଆଜ ପକାଇ ଦେଉଛି। ଟମାଟୋ ଏବେ ପକାଇ ଦେଉଛି। ଏବେ ଯେଉଁ ଗୁଣ୍ଡ ମସଲା ରଖିଥିଲି ପାଣିରେ ଗୋଳେଇ, ତାକୁ ପକାଇ ଦେଉଛି। ଏବେ ଆମେ ବେସର ପକାଇଦେବା। କଷି ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକାଇଦେବା। ଏବେ ଆମେ ପରିବା ପକାଇଦେବା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ପୋଇ ଚିଙ୍ଗୁଡ଼ି ରାଇ।